ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଇଁ ଗୋଟେ ଫେର୍ ନୂଆ ଭିଡ଼ିଓ ନେଇକିନା ଆପଣମାନଙ୍କ ନିକେ ଆସିଛେ, ଯେନ୍ଟାକି ମାନେ ମୁଇଁ ଆପଣମାନେ ଦେଖିଥିବେ, ଟିକେ ମଝିରେ ଟିକେ ଟିକେ ପିମ୍ପଲ୍ସ ବାହାରି ବସିଥିଲାନ ଦୁଇ ଚାରିଟା। ତ ମୋତେ ଏମିତି ମଝିରେ ମଝିରେ ବାହାରିଛି। ଆଗରୁ ବହୁତ ହେଉଥିଲା, ଏବେ ଟିକେ କମିଗଲାନ। ଆଉ ଏବେ ମଝି ମଝି କେବେ କେନ୍ତା ଏମିତି ଦୁଇ ଚାରିଟା ବାହାରିଛି, ସିଜନ୍ ଚେଞ୍ଜ ହେଲେ ୟା ଫିର୍ କିଛି ବି ହେଲେ। ତ ସେଥିର୍ଲାଗି ତ ମୁଇଁ ଭାବିଲି ଆଜି ଟିକେ ସ୍କିନ୍ କେୟାର୍ କର୍ମା ବୋଲିକିନା। ଯେହେତୁ ଆମ ଘରେ ଆପଣମାନେ ଦେଖିଛନ୍ କି ଆଲୋଭେରା ବେଶୀ କିରି ଅଛି, ଆଉ ଖାସ୍ କରି ମା ମୋର୍ ଲାଗି ଏକା ଆଲୋଭେରା ଲଗେଇଥିଲେ। ତ ସେଥିର୍ଲାଗି ମୁଇଁ ଆଲୋଭେରା ବେଶୀ ପ୍ରିଫର୍ କର୍ସି। ଆଉ ଯେହେତୁ ଇନଷ୍ଟାଣ୍ଟ ଆଉ ସେଟା ଗୋଟେ ମାନେ ବହୁତ ବଢ଼ିଆ ମାନେ ସ୍କିନ୍ ଲାଗି ଇଫେକ୍ଟିଭ୍ ବି ଏ ସେ ଜିନିଷଟା, ଆଲୋଭେରାଟା। ତ ସେଥିର୍ଲାଗି ମୁଇଁ ଆଲୋଭେରାକେ ବହୁତ ହି ମାନେ ଯାହା ବି ମୁଇଁ ସ୍କିନ୍ କେୟାର୍ କରେ, ମୁଇଁ ଆଲୋଭେରା ସିଓର ୟୁଜ୍ କର୍ସି। ତାର୍ ସାଙ୍ଗେ ଏକ୍ସଟ୍ରା କିଛି ନେଇକିନା ପଛେ ୟୁଜ୍ କର୍ସି, ଲେକିନ୍ ଆଲୋଭେରାଟା ମୁଇଁ ମଷ୍ଟ ୟୁଜ୍ କର୍ସି। ତ ଆଜି ସେମିତି ଗୋଟେ ମୁଇଁ ସ୍କିନ୍ କେୟାର୍ ମାନେ ଫେସ୍ ପ୍ୟାକ୍ ନେଇକିନା ଆପଣମାନଙ୍କର ନିକେ ଆସିଛେଁ। ତ ଚାଲୁନ୍ ଦେଖମା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କାଣା କାଣା ମୁଇଁ କରିଛେଁ, ସେଥିରେ କାଣା କାଣା ୟୁଜ୍ କରିଛେଁ ଆଉ କେନ୍ତା କିନା ୟୁଜ୍ କରିଛେଁ, ସେଟା ମାନେ ଆପଣମାନେ ଦେଖବାକେ ପାଇବେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଜିନିଷ ହେଲା ଆଲୋଭେରା, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି। ତ ଏଇଟା ମୁଇଁ ଆଲୋଭେରା ଗୋଟେ ମାନେ ଛିଡ଼େଇ ନଉଛେ। ତ ଯାହାର ପାଖେ ଯଦି କିଛି ବ୍ରାଣ୍ଡର ୟୁଜ୍ କରସନ୍ ଆପଣମାନେ, ଯଦି ଘରେ ନେଇନା ବେଲେ ବି ଆପଣମାନେ ୟୁଜ୍ କରିପାରିବେ। ଆଉ ଯଦି ଘରେ ଅଛେ ବେଲେ ଫ୍ରେଶଟା ୟୁଜ୍ କରବା ଲାଗି ଚେଷ୍ଟା କରିବେ ସବୁବେଲେ। ଆଉ ଯଦି ବି ଆଖେ ପାଖେ ଅଛେ ବେଲେ ଆପଣମାନେ ୟୁଜ୍ କରବା ଲାଗି ଚେଷ୍ଟା କରିବେ ଫ୍ରେଶ୍ ଆଲୋଭେରାଟା। ତ ଏଇଟା ସ୍କିନ୍ ଲାଗି ବହୁତ ହି ଇଫେକ୍ଟିଭ ହେ, ଭିଟାମିନ୍ ଇ ପାଇପାରିବେ ଏଥିରେ ଆପଣମାନେ। ତ ଦେଖୁନ୍, ମୁଇଁ ଏଇଟା ଛିଡ଼େଇ ନେଲି ଗୋଟେକେ, ଆଉ ତାକେ ଫେର୍ ଧୋଇ ଧୁଆ ଦେମା, ଟିକେ ମଇଲା ହେଇଯାଇଛେ, ତଳରଟା ଗୋଟେ ଛିଡ଼େଇଲି। ତାପରେ ଏଟାକେ କଟ୍ କରିଦେମା। ଯେନ୍ ଏଟାରେ ଯେନ୍ ଆପଣ ଉପର ଆଡ଼େ ଦେଖୁଥିବେ ହ୍ୱାଇଟ୍ କଲର୍ ଅଛି, ଆଉ ସେଥିରେ ନା ୟେଲୋ ୟେଲୋର ତାର ମାନେ ଯେନ୍ ଲସା ଟାଇପ୍ର ନେଇକି ସେଟା ବାହାରସି। ତ ସେଟା ଭଲ୍ ନାଇଁ ସେ ଆମର ସ୍କିନ୍ ଲାଗି। ତ ସେଟା କାଟିକିନା ଫିକିଦେବେ ଆଉ ସେ ମାନେ ୟେଲୋଇଶଟାକେ ବିଲକୁଲ ବି ନାଇଁ ଲଗାବେ। ତ ଦେଖ, ଆଉ ଏଇଟା ଦେଖୁନ୍, ତୁଳସୀ ପତର ମୁଇଁ ଏଇଟା ଛଅ ସାତଟା ଛିଡ଼େଇ ନଉଛେ ଆଉ ତାକେ ଧୋଇଦେମା ଭଲସେ। ତ ମାନେ ଆପଣ ଆଲୋଭେରା ହଉ କି ତୁଳସୀ ପତ୍ର ହଉ କି ଯାହା ବି ନ୍ୟାଚୁରାଲ ଇନଗ୍ରେଡ଼ିଏଣ୍ଟ ନଉଛନ୍, ସେଥିରେ ଟିକେ ବି ଧୁଇଲ ମାଟ୍ ନେଇ ଥିବାର କଥା। ପୁରା ଭଲସେ ତାକେ ସଫା କିନା ଧୋଇଦେବେ ଆଉ ତାପରେ ତାକେ ୟୁଜ୍ କରିବେ, ନହେଲେ ସ୍କିନ୍ରେ ସେଟା ଇଫେକ୍ଟ ପକାସି। ଆଉ ଏଇଟା ଦେଖୁନ୍, ମୁଇଁ ମାନେ ଆଲୋଭେରାକେ କାଟିଦେଲି ଭଲସେ ଆଉ ତାର ମାନେ ପଲ୍ପକେ ବାହାର କରିଦଉଛେ, ତାର ଭିତର ପଲ୍ପକେ। ଆଉ ସେ ଯେନ୍ ଛିଲକାକେ ରଖିଥିମା, ସେଟା ଆମକେ ଲାଷ୍ଟରେ କାମ ଦେବା। ଆପଣମାନେ ଆଗକେ ଦେଖତେ ଯାଉଥାଉନ୍ କେନ୍ତା କାମ ଦେବା ସେଟା ଯେ। ଆଉ ଆଲୋଭେରାର କେ କେନ୍ତା କେନା କାଟିକିନା ରଖସନ୍ ଯେ ଆପଣମାନେ ତ ଦେଖିଲେ। ତ ଦେଖୁନ୍, ସବୁକେ ମୁଇଁ କାଢ଼ିଦେଲି। ଆଉ ଏବେ ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଏଇଟାକେ। ତୁଳସୀ ପତ୍ର ଆଉ ତାର ଯେନ୍ ପଲ୍ପ ମୁଇଁ ବାହାର କରିଥିଲି, ସେଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ମୁଇଁ। ତ ମୁଇଁ ଏଟା ଗ୍ରାଇଣ୍ଡର ଜାର୍ରେ ସବୁକେ ଦେଇକିନା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ଏଟା ପୁରା ସେ ଲସା ଟାଇପ୍ର ବାହାରସି ନା, ହାତେ ମାନେ ପୁରା ଲସା ଲସା ଟାଇପ୍ର ହେଇଯାଉଥିସି। ତ ଦେଖୁନ୍, ମୁଇଁ ତାର ଯେନ୍ ପଲ୍ପ ସବୁ ବାହାର କରିଥିଲି, ତ ତାକେ ମୁଇଁ ଏଇଟା ଦେଇ ଦଉଛେଁ ଗ୍ରାଇଣ୍ଡର ଜାର୍ରେ। ଆଉ ଯେନ୍ ଏକ୍ସଟ୍ରାଟା ବଚି ଯାଇଛି ଆଲୋଭେରା, ସେଟାକେ ମୁଇଁ ଫ୍ରିଜରେ ରଖିଦେମି। ତ ଦୁଇ ସାଇଡ଼୍ର ମାନେ କଣ୍ଟାକେ ବି ମୁଇଁ କାଟିଦେଲି ଆଉ ଫିକିଦେଲି, ଆପଣମାନେ ଦେଖିଲେ। ନାଇଁ ତ ସେଟା ହାତେ ଗପସି। ହେଥିଲାଗି ଏନ୍ତା କିନା ଯେତେବେଲେ ବି ଆପଣମାନେ ୟୁଜ୍ କରୁଛନ୍, ଦୁଇ ସାଇଡ଼୍ର କଣ୍ଟା କୁଟି ସବୁ କାଢ଼ିଦେବେ, ନାଇଁ ତ ସେଟା ସ୍କିନ୍ରେ ଚୁଭବା କଣ୍ଟାଟା। ଆଉ ସେ ୟେଲୋଇଶଟାକେ ବିଲକୁଲ ବି ନାଇଁ ଲଗାବେ, ମୁଇଁ ଆପଣମାନଙ୍କୁ ଯେନ୍ତା କହିଲି। ତ ଚାଲୁନ୍ ଯିମା, ଏବେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଇ ଯେନ୍ ୟେଲୋଇଶଟା ଅଛି, ସେଟାକେ ବି ପୁଛିଦେମା, ନାଇଁ ତ ଲାଗିଯାଇସି। ଆଉ ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲିନ ଅଲରେଡ଼ି। ଆଉ ସେଥିରେ ଦେଖୁନ୍, ମୁଇଁ ମଇଦା ଗୋଟେ ଚାମଚ ମିଶଉଛେ। ଆପଣମାନେ ଚାହିଁବେ ବେଲେ ବେସନ ନେଇପାରିବେ, ଯାହାକେ ଯାହାକେ ବେସନ ସୁଟ୍ କରସି। ମୋତେ ତ ବେସନ ସୁଟ୍ ନେଇ କରେ। ଆଉ ଯଦି ବେସନ ନେନା ବେଲେ ଆପଣମାନେ କଫି ପାଉଡ଼ର ବି ୟୁଜ୍ କରିପାରିବେ। ତ ଦେଖୁନ୍, ମୁଇଁ ଏଇଟା ପହିଲା ମୋର୍ ସ୍କିନ୍କେ ସଫା କରିଦେଉଛେ, ମୋର୍ ମୁହଁକେ। ତ ମୁଇଁ ଏଇଟା ଗୁଲାପ ଜଲ ଟିକେ ନେଲି କପାରେ ଆଉ ସେ ମୋର ମାନେ ସ୍କିନ୍କେ ପୁରା ଭଲସେ ସଫା କରିଦେଉଛେ। ଯାହା ବି ଡର୍ଟ ପାର୍ଟିକଲ୍ ଥିବ, ସବୁ ବାହାରି ଯିବା।
ତ ଏନ୍ତା ହିସାବରେ ଆଗ ମୁହଁକେ ଭଲସେ ସଫା କରିଦେବେ, ତାପରେ କିଛି ବି ଫେସ୍ ପ୍ୟାକ୍ ଆପଣମାନେ ୟୁଜ୍ କରିବା ଆଗରୁ ଆଗ ମୁହଁକେ ସଫା କରିଦେବେ। ତ ଦେଖୁନ୍, ଏବେ ଚାଲୁନ୍ ଏବେ ଲଗେଇଦେମା। ତ ଆପଣମାନଙ୍କ ପାଖେ ଯଦି ବ୍ରସ୍ ଅଛି ବୋଲେ ବ୍ରସ୍ରେ ବି ଆପଣମାନେ ଲଗେଇ ପାରିବେ। ମୋର ପାଖେ ନେଇ ନା, ତ ମୁଇଁ ହାତେ ଏକା ଲଗେଇ ଦଉଛେ। ତ ମୁଇଁ ଏଇଟା ଭଲସେ ପୁରା ଲଗେଇଦେମି, ଯେତେ ବି ଅଛି ପୁରା ମୋଟା ପରସ୍ତ କରିକିନା ପୁରା ଲଗେଇଦେମି, ଯେତିକି ଅଛି ସବୁକେ ସବୁଆଡ଼େ ପୁରା ଭଲସେ ଲଗେଇଦେମି। ତ ଆପଣମାନେ ବି ପୁରା ଏନ୍ତା ମୋଟା ପରସ୍ତ କରିକିନା ଲଗେଇଦେବେ ଯଦି ୟୁଜ୍ କରବାକେ ଚାହୁଁଛନ୍ ବେଲେ। ତ ଏଇଟା ଆମର ଯେତେ ବି ମାନେ ଆଖି ତଲର ଡାର୍କ ସର୍କଲ୍ ଥିସି, ତାପରେ ଯେନ୍ ଦାଗ ମାନେ କଲା କଲା ଦାଗ ମାନେ ଯେନ୍ ରହିଯାଏସି ପିମ୍ପଲ୍ସ ହେଇସାରିଲା ପରେ, ୟା ଫିର୍ ଯାହାକେ ପିମ୍ପଲ୍ସ ହଉଛେ, ତ ସେମାନେ ବି ୟୁଜ୍ କରିପାରିବେ ଏଇଟା। ତ ଦେଖୁନ୍, ମୁଇଁ ଏଇଟା ସବୁକେ ଲଗେଇ ଦଉଛେ ପୁରା ଭଲସେ। ଆଉ ତାପରେ ଏଇଟାକେ ମୁଇଁ 10-15 ମିନିଟ୍ ଲାଗି ଛାଡ଼ିଦେମି। ତ ଆପଣମାନେ ଯଦି ମାନେ ଯେନ୍ମାନେ ୟୁଜ୍ କରବାକେ ଚାହୁଁଛନ୍ ବେଲେ ୟୁଜ୍ କରିପାରିବେ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ବତାବେ ଯେ ଆଜିର ଇ ଫେସ୍ ପ୍ୟାକ୍ଟା ଆପଣମାନଙ୍କୁ କେନ୍ତା ଲାଗଲା, ଆଉ ନିଜେ ବି ୟୁଜ୍ କରିକିନା ଟ୍ରାଏ କରିକିନା ମୋତେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ହଁ, ଏଟାକେ ଆପଣମାନେ ଦିନେ ଦିନଟେ ୟୁଜ୍ କରିଦେଲେ ହେଇଗଲା ହେନ୍ତା ଭାବସୁଁ ଆମେ। ତ ଏଇଟା ଯେହେତୁ ହୋମ୍ ରେମେଡି, ଏଇଟା ତ କେନ୍ସି ବି ମାନେ ମେଡ଼ିସିନ୍ସ ନେସେ ସାଙ୍ଗେ ସାଙ୍ଗେ ଆମର ମାନେ ଅସର ଦେଖେଇଦେବା। ତ ହୋମ୍ ରେମେଡି ଯେହେତୁ, ତ ଏଟାକେ ଆମେ ହପ୍ତାରେ 2ରୁ 3 ଥର ୟୁଜ୍ କରିପାରମା। ଯାହାକି ବେଶୀ ପ୍ରୋବ୍ଲେମ୍ ଅଛି ଡାର୍କ ସର୍କଲ୍ର ୟା ଫିର୍ କିଛି କିଛି ସ୍ପଟ୍ ମାନେ ବ୍ଲାକ୍ ସ୍ପଟ୍ ମାନେ ରହୁଛି, ଯାହାକି ମାନେ ରିଙ୍କଲ୍ସ ଆସିଗଲାନ, ହେନ୍ତି ସବୁ ମାନେ ପ୍ରୋବ୍ଲେମ୍ ହଉଛେ, skin related, face related problem ମାନେ ହଉଛେ ବୋଲେ ନିଶ୍ଚୟ ୟୁଜ୍ କରିପାରିବେ। ତ ଦେଖୁନ୍, ମୁଇଁ ଏଇଟା ସବୁକେ ସରେଇଦେଲି ଆଉ ପୁରା ଭଲସେ ଲଗେଇଦେଲି ସବୁଆଡ଼େ, ପୁରା ମୋଟା ପରସ୍ତ କରିକିନା ଏନ୍ତାକିନା ଲଗାବେ ଆଉ ତାକେ ଛାଡ଼ିଦେବେ 10-15 ମିନିଟ୍ ଲାଗି। ତ ଦେଖୁନ୍, ମୋରଟା ଟିକେ ପାଣିଆ ହେଇଯାଇଥିଲା, ତ ସେଥିର୍ଲାଗି ସେଟା ସବୁ ପାଣି ବିଲକୁଲ ବି ନେଇ ଦେବେ, ପୁରା ମାନେ ଖାଲି ଆଲୋଭେରା ଆଉ ତୁଳସୀ ପତ୍ରକେ ଏକା ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଦେଖୁନ୍, 10-15 ମିନିଟ୍ ହେଇଗଲା ଏଇଟା ମୋର୍ ମାନେ। ତାରପରେ ଏଇଟା ଦେଖୁନ୍, ଯେନ୍ ଆଲୋଭେରାର ମୁଇଁ ଛିଲକା ରଖିଥିଲି ଦୁଇଟା, ତ ଆପଣମାନେ ଦେଖିଥିଲେ, ତ ସେଟାକେ ମୁଇଁ ଏଇଟା ଏବେ ରବ୍ କରୁଛେଁ। ତ ଯେନ୍ମାନେ ବି ଯଦି ପିମ୍ପଲ୍ସ ବେଶୀ ବାହାରିଛେ ନିଜର ମୁହଁରେ ଆଉ ୟୁଜ୍ କରବା ଲାଗି ଚାହୁଁଛନ୍ ବୋଲେ, ପିମ୍ପଲ୍ସ ବେଶୀ ବାହାରିଲା ଲୋକମାନେ ନେଇକେ ଏଟାକେ ରବ୍ ନେଇ କରବେ, ଖାଲି ମାନେ ଲଗେଇଦେବେ ମୋଟା ପରସ୍ତ କରିକିନା, ଆରୁ ତାକେ ନେଇକେ 10-15 ମିନିଟ୍ ହେଲା ପରେ ଡାଇରେକ୍ଟଲି ଧୋଇଦେବେ। ରବ୍ କରବେ ବେଲେ ଆପଣମାନକେ ନିଜକେ ଏକା ପେନ୍ ହେବା ବେଶୀ, ଯାହାକି ପିମ୍ପଲ୍ସ ବାହାରି ଯାଇଛେ, ତ ସେମାନେ ଏନ୍ତା କିନା କରିପାରିବେ। ଆଉ ହପ୍ତାକେ 2ରୁ 3 ଥର ଏଟାକେ ୟୁଜ୍ କରିପାରିବେ। ତ ଧୀରେ ଧୀରେ କିନା ଏତାର ଇଫେକ୍ଟ ଦେଖାବା ଆପଣମାନକେ। ତ ଦେଖୁନ୍, ମୁଇଁ ଏଟା ସବୁଆଡ଼େ ସବୁକେ ରବ୍ କରି ଦଉଛେଁ ଭଲସେ। ତ ଆପଣମାନେ ବି ଏନ୍ତା କିନା ଏଟାକେ ରବ୍ କରିବେ। ତ ଏତାର ପରେ ଆମେ ଚାଲୁନ୍ ଧୋଇକିନା ପଲେଇ ଆସ୍ମା ଏଟାକେ। ତ ଏଟାକେ ଆପଣମାନେ ନା ହଲକା ମାନେ ଗୁନଗୁନା ପାନିରେ ବି ଧୋଇ ପାରବେ, ନଖ ଉଷୁମ ପାଣି ଯେନ୍ ହେସି, ନାଇଁ ତ ନର୍ମାଲ ୱାଟରରେ ବି ମାନେ ଧୋଇ ପାରବେ। ବେଶୀ ଥଣ୍ଡା ପାଣିରେ ନେଇ ଧୋଇବେ କି ବେଶୀ ମାନେ ଗରମ ପାଣିରେ ବି ନେଇ ଧୋଇବେ। ତ ଏବେ ତ ଯେନ୍ତା ମୌସମ ଅଛେ, ତ ସେଥିର୍ ଲାଗି ୱାଟରଟା ଓନ୍ଲି ନର୍ମାଲ ଏକା ରହୁଛେ ସବୁବେଲେ, ତ ସେଥିର୍ ଲାଗି ମୁଇଁ ନର୍ମାଲ ପାଣିରେ ଧୋଇଦେଲି। ଆପଣମାନେ ବି ଚାହିଁବେ ବେଲେ ନର୍ମାଲ ପାଣିରେ ଧୋଇ ପାରବେ ୟା ଫିର୍ ନଖ ଉଷୁମ ପାଣିରେ ଧୋଇ ପାରବେ। ତାପରେ ଧୋଇକିନା ଆସିଲା ପରେ ମୁଇଁ ଏଇଟା ଭଲସେ ପୁଛି ପୁଛା ଦେଲି ଆଉ ତାକେ ରବ୍ କରି, ସରି, ରବ୍ ମାନେ ଯେନ୍ ମଇଶ୍ଚରାଇଜର ହିସାବରେ ନେଇକେ ଆପଣମାନେ ଆଲୋଭେରାକେ ୟୁଜ୍ କରିବେ। ଆଲୋଭେରା ଯଦି ଯେନ୍ସି ବ୍ରାଣ୍ଡର ୟୁଜ୍ କରସନ୍ ବୋଲେ ସେଟା ବି ୟୁଜ୍ କରିପାରିବେ, ନାଇଁ ତ ଏନ୍ତା ଡାଇରେକ୍ଟଲି ଆପଣମାନେ ୟୁଜ୍ କରିପାରିବେ। ତ ମୁଇଁ ସବୁବେଳେ ଫ୍ରେଶଟା ଏକା ୟୁଜ୍ କରସି, ଯେହେତୁ ଆମର ଘରେ ଅଛେ, ତ ମୁଇଁ କେନ୍ସି ବ୍ରାଣ୍ଡର ବି ୟୁଜ୍ ନାଇଁ କରେ। ତ ଇତାରକେ ଆପଣମାନେ ଓଭରନାଇଟ୍ ବି ରଖିପାରିବେ ୟା ଫିର୍ ଇତାର ଉପରେ ଆପଣମାନେ କିଛି ବି ୟୁଜ୍ କରିପାରିବେ। ତ ନର୍ମାଲି ବି ଯେନ୍ମାନେ ମେକଅପ୍ ହେସନ୍, ସେମାନେ ଆଲୋଭେରା ଫାର୍ଷ୍ଟ ୟୁଜ୍ କରସନ୍ କେନ୍ସି ବି ବ୍ରାଣ୍ଡର, ଆଉ ତାପରେ ଯାଇକିନା ମେକଅପ୍ ହେସନ୍। ତ ଦେଖୁନ୍, ମୁଇଁ ଏଟାକେ ସବୁକେ ଲଗେଇ ଦଉଛେ ଆଉ ଏଟାକେ ରଖିଦେମି ମୁଇଁ। ଆଉ ତାରପରେ ଏଟାକେ ଆପଣମାନେ ନିକେ ବିଲକୁଲ ବି ମାନେ ଜୋରସେ ରବ୍ ନାଇଁ କରିବେ। ଆପଣମାନେ ଦେଖିଲେ, ମୁଇଁ ଯେତେବେଲେ ସ୍କ୍ରବ୍ କରୁଥିଲି ଆପଣଙ୍କୁ ଦେଖାଲି, ତ ସେ ଟାଇମ୍ରେ ନିକେ ବିଲକୁଲ ବି ମାନେ ହଲକା ହାତରେ ଏକା ଆପଣମାନେ ସେଟାକେ ରବ୍ କରିବେ। ଆଉ ମଇଶ୍ଚରାଇଜର ହିସାବରେ ଯେତେବେଲେ ବି ଲଗଉଛନ୍ ଡାଇରେକ୍ଟଲି ବେଲେ ବି ସେଟାକେ ନିକେ ହଲକା ହାତରେ ଏକା ମସାଜ କରିବେ।
ତ ଏଟାକେ ଆପଣମାନେ ଫ୍ରିଜରେ ବି ଷ୍ଟୋର କରିକିନା ରଖିପାରିବେ ଆଉ ୟୁଜ୍ ବି କରିପାରିବେ ପରେ ପରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ନାଇଁ ଭୁଲବେ। ହଁ, ଆଉ ଇ ଫେସ୍ ପ୍ୟାକ୍କେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ସମସ୍ତେ ୟୁଜ୍ କରିପାରିବେ। ତାର ମାନେ ଯାହାକେ ବି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ସମସ୍ତେ ଏଇଟାକେ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ଚାହିଁବେ, କମେଣ୍ଟ କରିବେ ମୋତେ, ଯଦି ଆଉ ବି କିଛି ଏମିତି ହୋମ୍ ରେମେଡ଼ି ଫେସ୍ ପ୍ୟାକ୍ ଦେଖବାର୍ ଲାଗି ଚାହୁଁଛନ୍ କି କିଛି ବି ରିଲେଟେଡ଼୍ ଚାହୁଁଛନ୍ ବୋଲେ ସେଟା ମୋତେ କମେଣ୍ଟରେ ବତାବେ ଆପଣମାନେ। ମୁଇଁ ନିଶ୍ଚୟ ସେଟା ଆପଣମାନକେ ସେ ଭିଡ଼ିଓଟା ପହଞ୍ଚାଇବା ଲାଗି ସିଓର ଚେଷ୍ଟା କରମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏଇନ ଭିଡ଼ିଓକେ ଏଣ୍ଡ କର୍ମା। ଫିର୍ ଦେଖା ହମା ନେକ୍ସଟ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତେବେଳେ ତକ୍ thank you so much for watching. Love you all, bye bye, ଜୟ ଜଗନ୍ନାଥ, ଧନ୍ୟବାଦ, ଗୁଡ୍ ନାଇଟ୍।